ଆମର ସୈନିକମାନେ ରକ୍ତପାତ କରୁଛନ୍ତି କି ଏକ କ୍ରିକେଟ ମ୍ୟାଚ୍ ଏତେ ଗୁରୁତ୍ୱପୂର୍ଣ୍ଣ? ଏସିଆ କପ୍ ଉପରେ ହରଭଜନ ସିଂହଙ୍କ ବୟାନରେ ପାକିସ୍ତାନ କ୍ରୋଧିତ ହେବ। ଏସିଆ କପ୍ 2025ର କାର୍ଯ୍ୟସୂଚୀ ପ୍ରକାଶ ପାଇଛି ଏବଂ ଏହା ବିଶ୍ୱାସ କରାଯାଉଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିନିଟି ମ୍ୟାଚ୍ ଖେଳାଯିବ। ତଥାପି, ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଯୁଦ୍ଧ ଭଳି ପରିସ୍ଥିତି ଏବଂ ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିରଙ୍କ ଜୋରଦାର ବୟାନ ମଧ୍ୟରେ ହରଭଜନ ସିଂହ ଏପରି କିଛି କହିଛନ୍ତି ଯାହା ପଡ଼ୋଶୀ ଦେଶ ସହିତ ଭଲ ହେବ ନାହିଁ। ଟର୍ବାନେଟର ଭାବରେ ପ୍ରସିଦ୍ଧ ଭଜ୍ଜି କହିଛନ୍ତି ଯେ ଏକ କ୍ରିକେଟ ମ୍ୟାଚ୍ ଆମ ସେନା ସୈନିକଙ୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସମସ୍ତଙ୍କୁ ବୁଝିବା ଆବଶ୍ୟକ ଯେ ନ ଗୁରୁତ୍ୱପୂର୍ଣ୍ଣ। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବିଷୟରେ ଟର୍ବାନେଟର କହିଛନ୍ତି, ସେମାନଙ୍କୁ ବୁଝିବା ଆବଶ୍ୟକ ଯେ ନ ଗୁରୁତ୍ୱପୂର୍ଣ୍ଣ ଏବଂ ନ ନୁହେଁ। ଏହା ବହୁତ ସରଳ। ମୋ ପାଇଁ ସୀମାରେ ଠିଆ ହୋଇଥିବା ସୈନିକ ଗୁରୁତ୍ୱପୂର୍ଣ୍ଣ, ଯାହାର ପରିବାର ପ୍ରାୟତଃ ତାଙ୍କୁ ଭେଟିବାକୁ ପାଆନ୍ତି ନାହିଁ। ସେ କେତେବେଳେ ନିଜ ଜୀବନ ଦିଅନ୍ତି ଏବଂ କେବେ ଘରକୁ ଫେରନ୍ତି ନାହିଁ। ତାଙ୍କ ବଳିଦାନ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। ତା ତୁଳନାରେ ଏହା ଏକ ବହୁତ ଛୋଟ କଥା ଯେ ଆମେ ଗୋଟିଏ ବି କ୍ରିକେଟ ମ୍ୟାଚ୍ ଖେଳିବାକୁ ହାତଛଡ଼ା କରିପାରିବୁ ନାହିଁ। ଏହା ଏକ ବହୁତ ଛୋଟ କଥା। ଆମ ସରକାରଙ୍କ ମଧ୍ୟ ସମାନ ମନୋଭାବ ଅଛି, ରକ୍ତ ଏବଂ ପାଣି ଏକାଠି ରହିପାରିବ ନାହିଁ। ହରଭଜନ କହିଥିଲେ ଯେ ଦେଶଠାରୁ କେହି ବଡ଼ ନୁହନ୍ତି, ତେଣୁ ଦେଶ ବିଷୟରେ ଚିନ୍ତା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି କହିଛନ୍ତି, ଏହା ହୋଇପାରେ ନାହିଁ ଯେ ସୀମାରେ ଲଢ଼େଇ ହୁଏ, ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଥାଏ ଏବଂ ଆମେ କ୍ରିକେଟ ଖେଳିବାକୁ ଯାଉ। ଯେପର୍ଯ୍ୟନ୍ତ ଏହି ବଡ଼ ସମସ୍ୟାର ସମାଧାନ ନ ହୁଏ, କ୍ରିକେଟ ଏକ ବହୁତ ଛୋଟ କଥା। ଦେଶ ସର୍ବଦା ପ୍ରଥମେ ଆସେ। ଭାରତ ଏବଂ ପାକିସ୍ତାନ ଦ୍ୱିପାକ୍ଷିକ କ୍ରିକେଟ ଖେଳନ୍ତି ନାହିଁ। ତଥାପି, କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ବିଶ୍ୱକପ୍ ଏବଂ ଏସିଆ କପ୍ ଭଳି ବହୁ ଦଳୀୟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭାରତ ତା'ର ଚିରପ୍ରତିଦ୍ୱନ୍ଦ୍ୱୀକୁ ବର୍ଜନ କରିବାକୁ ଦାବି ବଢ଼ୁଛି। ଭଜ୍ଜି ଖୋଲାଖୋଲି କହିଥିଲେ, ଆମର ଯାହା ବି ପରିଚୟ ଅଛି, ତାହା ଏହି ଦେଶ ଯୋଗୁଁ। ଆପଣ ଖେଳାଳି, ଅଭିନେତା କିମ୍ବା ଅନ୍ୟ କେହି ହୁଅନ୍ତୁ, ଦେଶଠାରୁ କେହି ବଡ଼ ନୁହନ୍ତି। ଦେଶ ପ୍ରଥମେ ଆସେ ଏବଂ ଆମକୁ ଏହା ପ୍ରତି କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। କ୍ରିକେଟ ମ୍ୟାଚ୍ ନ ଖେଳିବା ଦେଶ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମର ଭାଇମାନେ ସୀମାରେ ଠିଆ ହୋଇ ଆମକୁ ଏବଂ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କର ସାହସ ଦେଖନ୍ତୁ, ସେମାନେ ଯେଉଁ ବିଶାଳ ହୃଦୟ ସହିତ ସେବା କରୁଛନ୍ତି। ଯେତେବେଳେ ସେମାନେ ଘରକୁ ଫେରି ନାହାନ୍ତି, ସେତେବେଳେ ସେମାନଙ୍କ ପରିବାର ନ ଦେଇ ଗତି କରନ୍ତି ତାହା ଭାବନ୍ତୁ। ଏବଂ ଆମେ ଏଠାରେ ଅଛୁ, କ୍ରିକେଟ ଖେଳୁଛୁ। ପୂର୍ବତନ ଭାରତୀୟ ସ୍ପିନର ଦେଶର ଗଣମାଧ୍ୟମକୁ ପାକିସ୍ତାନୀ ବୟାନକୁ ଗୁରୁତ୍ୱ ଦେବା ବନ୍ଦ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଖେଳାଳିମାନେ ଆଉ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇବା ଉଚିତ ନୁହେଁ। ସେ କହିଛନ୍ତି, ସେମାନେ ନ ଏତେ ଗୁରୁତ୍ୱପୂର୍ଣ୍ଣ? ସେମାନେ ନ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ ସେମାନଙ୍କୁ ଗୁରୁତ୍ୱ ଦେଉଛି? ଯେତେବେଳେ ଆପଣ ସେମାନଙ୍କୁ ବୟକଟ୍ କରିଛନ୍ତି, ଯେତେବେଳେ ଆପଣ ସେମାନଙ୍କ ସହିତ କଥା ହେବାକୁ ଚାହୁଁନାହାନ୍ତି, ତେବେ ଆପଣ ସେମାନଙ୍କୁ ଏଠାରେ କାହିଁକି ଦେଖାଉଛନ୍ତି? ଏହାକୁ ବନ୍ଦ କରିବା ଗଣମାଧ୍ୟମର କର୍ତ୍ତବ୍ୟ। ସେମାନେ ନିଆଁରେ ଘିଅ ମିଶାଇବା ଉଚିତ ନୁହେଁ। ସେ କହିଛନ୍ତି, ଯେପରି ମୁଁ କହିଥିଲି, କ୍ରିକେଟରମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇବା ଉଚିତ ନୁହେଁ, କିନ୍ତୁ ଗଣମାଧ୍ୟମ ମଧ୍ୟ ସେମାନଙ୍କୁ ଏବଂ ଟେଲିଭିଜନରେ ସେମାନଙ୍କର ପ୍ରତିକ୍ରିୟା ଦେଖାଇବା ଉଚିତ ନୁହେଁ। ସେମାନେ ନିଜ ଦେଶରେ ବସି ଯାହା ଇଚ୍ଛା କହିପାରିବେ, କିନ୍ତୁ ଆମେ ସେମାନଙ୍କୁ ହାଇଲାଇଟ୍ କରିବା ଉଚିତ ନୁହେଁ।